କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଖେଳାଯାଉଥିବା ବେଳେ ଗତକାଲି ଏସିଆ କପ୍ର ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଭାରତ ଓ ନେପାଳ ମଧ୍ୟରେ ଖେଳାଯାଇଥିଲା। ନେପାଳ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ବୋଲିଂ ଓ ଫିଲ୍ଡିଂ ଲଜ୍ଜାଜନକ ହୋଇଥିବା ବେଳେ ଅନ୍ୟପଟରେ ଭାରତୀୟ ଦଳର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ଶୁଭମାନ ଗିଲ୍ ଏହି ମ୍ୟାଚ୍ରେ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ଏହି ମ୍ୟାଚ୍ରେ ପୁଣି ଥରେ ଲଗାତାର ବର୍ଷା ହେବା କାରଣରୁ ଡିଏଲ୍ଏସ୍ ମେଥଡ଼ ଅନୁଯାୟୀ ଭାରତ ଆଗରେ 147 ରନ୍ର ଟାର୍ଗେଟ୍ ଥିବା ବେଳେ ଭାରତ ଏହି ମ୍ୟାଚ୍କୁ 10 ୱିକେଟରେ ବିଜୟୀ ହୋଇଥିଲା ଏବଂ ଏସିଆ କପ୍ 2023ର ସୁପର ଫୋରରେ ପ୍ରବେଶ କରିଛି। ସେପ୍ଟେମ୍ବର 10 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଏହା ପୂର୍ବରୁ ଭାରତୀୟ ଦଳର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦେଖି ପାକିସ୍ତାନର ପୂର୍ବତନ ଷ୍ଟାର ଖେଳାଳି ଶାହିଦ ଆଫ୍ରିଦି ଭୟଭୀତ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଗତକାଲି ଭାରତ ଓ ନେପାଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ରୋହିତ ଶର୍ମା ଏବଂ ଶୁଭମାନ ଗିଲଙ୍କ ବିସ୍ଫୋରକ ବ୍ୟାଟିଂ ବିଷୟରେ। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ 147 ରନ୍କୁ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ମାତ୍ର 59ଟି ବଲ୍ରେ 74 ରନ୍ର ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ ଶର୍ମା ଛଅଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।